ନ ଜଗିଲେ ବଲାଙ୍ଗିର ଜଙ୍ଗଲରୁ ଖାଲି ହୋଇଯିବ ଖଇର ଗଛ। ବେଧଡ଼କ ଚୋରି ହେଉଛି ଖଇର କାଠ। ହେଲେ ମାଫିଆମାନଙ୍କୁ କାବୁ କରିବାରେ ଫେଲ୍ ବଲାଙ୍ଗିର ବନ ବିଭାଗ। କର୍ମଚାରୀ ଅଭାବ ଯୋଗୁଁ ରେଡ୍ ହୋଇପାରୁନାହିଁ ବୋଲି କୁହାଯାଇଛି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗକୁ ସମସ୍ୟାର ସମାଧାନ ହେବ। ସେପଟେ ମାଫିଆଙ୍କ ସହିତ କିଛି ବନ କର୍ମଚାରୀ ମଧ୍ୟ ସାମିଲ ନେଇ ସାଂଘାତିକ ଅଭିଯୋଗ ଆସିଛି। ଦେଖନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟ।
ପାହାଡ଼ ଓ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ବଲାଙ୍ଗୀର। ହେଲେ ଏବେ ମନକୁ ପ୍ରଶ୍ନ ଆସୁଛି, ପଦା ହୋଇଯିବ କି ଜଙ୍ଗଲ? ଖାଲି ହୋଇଯିବ କି ଜଙ୍ଗଲରୁ ଖଇର ଗଛ? ରାତି ଅଧିଆ କରୁଛନ୍ତି ଜଙ୍ଗଲରୁ ଗଛଚୋରି। ବାହାର ରାଜ୍ୟ ସହ ବିଭିନ୍ନ ଅଞ୍ଚଳକୁ ଚାଲାଣ ହେଉଛି ଖଇର କାଠ। ତେବେ ହାତ ଗଣତି ଧରାପଡୁଛି, କିନ୍ତୁ ଅନେକ ମାଫିଆ ଖସି ଯାଉଛନ୍ତି। ମୂଲ୍ୟବାନ ଗଛ କାଟି ପ୍ରତିଦିନ ଚାଲାଣ ହେଉଛି ଟ୍ରକ୍ ଟ୍ରକ୍ କାଠ। ମାସକ ଭିତରେ 20 ଟନ୍ରୁ ଅଧିକ ଖଇର କାଠ ଜବତ କରିଛି ବନ ବିଭାଗ। ତେବେ କେତେ ଟନ୍ ପାର ହୋଇଛି ତାର କିନ୍ତୁ ତାଲିକା ନାହିଁ। ମାଫିଆ ଗ୍ୟାଙ୍ଗକୁ ଧରିବାରେ ଫେଲ୍ ମାରିଛି ବନ ବିଭାଗ। କିଛି ଅସାଧୁ କର୍ମଚାରୀ ବି ମାଫିଆଙ୍କ ସହ ହାତ ମିଳାଇଥିବା ଅଭିଯୋଗ ହେଉଛି, ଯେଉଁଥିପାଇଁ ନାକେଦମ ହେଉଛି ବଲାଙ୍ଗୀର ବନ ବିଭାଗ।
ତ ଏଥିରେ ସମ୍ପୂର୍ଣ୍ଣ ଭାବେ ଜଙ୍ଗଲ ବିଭାଗ ଦାୟୀ ଏବଂ ଜଙ୍ଗଲ ବିଭାଗ ଯଦି ସକ୍ରିୟ ହେତା ଏବଂ କାଠ ମାଫିଆମାନଙ୍କର ପ୍ରତି କି ଜଙ୍ଗଲ ମାଫିଆମାନଙ୍କର ପ୍ରତି ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେତେ ବୋଇଲେ ନିଶ୍ଚିତ ଭାବେ ଯେନ୍ ଜଙ୍ଗଲ ଯେନ୍ ବିକ୍ରି କରୁଛନ୍, ଖଇର କାଠ ଦଲାଲ ମାନେ ଅଛନ୍, ସେମାନେ ନିଶ୍ଚିତ ଭାବେ ଆଗାମୀ ଦିନରେ ମୂଳୋତ୍ପାଟନ ହେବ ବୋଲି ମୁଁ ଆଶା କରୁଛେଁ।
ଆଜି ଖଇର କାଠ କି କେନ୍ଦୁ କାଠ କି ଶାଲ କାଠ କି ସାବୁନ କାଠ ଚୋରି ନି ହେବା। ଇ ଅଞ୍ଚଳର ଟୋଟାଲ ଜଲ ଜମି ଜଙ୍ଗଲକେ ଲୁଟ୍ ହେଉଛି। ଏଥିର୍ଲାଗି ସ୍ଥାନୀୟ ଲୋକପ୍ରତିନିଧି, ଇ ଅଞ୍ଚଳର ବିଭାଗୀୟ କର୍ତ୍ତୃପକ୍ଷ ଏବଂ ସରକାର ସମସ୍ତେ ଦାୟୀ ହେବେ।
କେବଳ ପିକଅପ୍ ଗାଡ଼ି, ଛୋଟ ଗାଡ଼ିରେ ଚାଲାଣ କାଠ ଧରାପଡୁଛି। ଛୋଟ ମାଛ ଭଳି ଡ୍ରାଇଭର, ହେଲ୍ପର ଧରାପଡ଼ି କୋର୍ଟ ଚାଲାଣ ହୋଇଛନ୍ତି। ଖାଲି ସେତିକି ନୁହେଁ, ଯେଉଁ ଗାଡ଼ି ଧରାପଡ଼ିଛି ତାହା ଭୁଲ ନମ୍ବର ପ୍ଲେଟ୍ ବ୍ୟବହାର ସହ ଅଣ ଓଡ଼ିଆଙ୍କ ନେଟୱାର୍କ କାମ କରୁଥିବା ଜଣାପଡ଼ିଛି। ହେଲେ ବଡ଼ ବଡ଼ ମାଛ କିନ୍ତୁ ଖସି ଯାଉଛନ୍ତି। କୋଟି କୋଟି ଟଙ୍କାର ଚୋରା ବ୍ୟବସାୟ କରି ମାଫିଆ ମାଲେମାଲ ହେଉଥିବା ବେଳେ ରାଜସ୍ୱ ହାନି ସହୁଛନ୍ତି ସରକାର। ସେପଟେ କର୍ମଚାରୀ ଅଭାବକୁ ଦାୟୀ କରି ପାର ହୋଇଯିବା ପାଇଁ ଚେଷ୍ଟା କରିଛନ୍ତି ବନ ଅଧିକାରୀ। ଏନେଇ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ କହିଛନ୍ତି, ଯାହା ଅସୁବିଧା ରହିଛି ସମାଧାନ ହେବ, ଆଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଦିନୁ ଦିନକେ ଜଙ୍ଗଲଟା ଧ୍ୱଂସ ହେଇଯିବା। ଇମାନେ ଜଙ୍ଗଲ ସୁରକ୍ଷାର ନାଁରେ କେବଳ ଅଫିସରେ ବସି ବସିକିରି କାମ ଆର୍ ଜଙ୍ଗଲକେ ନାଇଁ ବୁଲବାର୍। ଜଙ୍ଗଲଟା ଧ୍ୱଂସ ହେଇଯାଉଛେ। ବେପାରୀମାନେ ବି, କାଠ ବେପାରୀମାନେ ଲାଗିକିରି ଜଙ୍ଗଲ ଚୋରା ଚାଲାଣ ହେଉଛି।
କିନ୍ତୁ ମାଷ୍ଟର ମାଇଣ୍ଡକୁ ଆମେ ଖୋଜା ଚାଲିଛି ଏବଂ ମାଷ୍ଟର ମାଇଣ୍ଡକୁ ଆମେ ବହୁତ ଶୀଘ୍ର ତାଙ୍କୁ ବି ଆମେ ଧରିପାରିବୁ ଏବଂ ଏଇ ତାଙ୍କୁ ଧରିଲା ପରେ ଆକ୍ଚୁଆଲି ଆମର ଚୋରାଚାଲାଣ ବହୁତ ପରିମାଣରେ କମିଯିବ ବୋଲି ମୋର ଆଶା। ଯେ ଡିପାର୍ଟମେଣ୍ଟାଲ କିଏ ଯଦି ଇନଭଲ୍ଭ ଥିବ ବୋଲି ଯଦି ଆମେ ଅବଶ୍ୟ ମୋତେ ଲାଗୁନି ଯେ ଡିପାର୍ଟମେଣ୍ଟାଲ ଇନଭଲ୍ଭ ନଥିବେ ବୋଲିକିରି, କିନ୍ତୁ ଯଦି ଧରନ୍ତୁ କିଛି ଗୋଟେ ଜଣାପଡ଼ିଲା କି କୌଣସି ଡିପାର୍ଟମେଣ୍ଟାଲ ଷ୍ଟାଫ୍ ଯଦି କିଛି ଇରେଗୁଲାର ଆକ୍ଟିଭିଟିଜ୍ କରୁଛି, ତାହେଲେ ତାଙ୍କ ଉପରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନିଆଯିବ। ଆଉ ଆମେ ବି ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଇନକ୍ୱାରି ଆମର ଚାଲିଛି।
ଜଙ୍ଗଲ ବିଭାଗର କେତେ ଲୋକ ଅଛନ୍ତି ତୁମେ ନିଜେ ଚିନ୍ତା କର। ଜଙ୍ଗଲ ବିଭାଗ ପାଖରେ ବି ହ୍ୟାଣ୍ଡସ୍ ଲିମିଟେଡ୍ ଅଛି, ସମସ୍ତଙ୍କର ଦାୟିତ୍ୱ ଅଛି। ଆମେ ସମସ୍ତେ ଯଦି ମିଳିମିଶି କରି ସେ କାର୍ଯ୍ୟରେ ହାତ ମିଶେଇକରି ବଢ଼ାଇବା ତ ସୁନିଶ୍ଚିତ ଆକାରରେ ଆମେ ଅଟକେଇବାରେ, ରୋକିବାରେ, ଲୋକଙ୍କୁ ସଚେତନ କରିବାରେ ଆମେ ସମସ୍ତେ କାର୍ଯ୍ୟ ଯଦି କର୍ମା ତ ସୁନିଶ୍ଚିତ ଆକାରରେ।
ଜୁନ୍ 5 ପାଟନାଗଡ଼ ରେଞ୍ଜ ପିତାମହୁଲ ଗାଁ ନିକଟରୁ 8 କ୍ୱିଣ୍ଟାଲ ଖଇର କାଠ ଜବତ ହୋଇଥିଲା। ମେ 21ରେ ସଇଁତଳା ରେଞ୍ଜରୁ 227 କେଜି, ମେ 27ରେ ଲୋଇସିଙ୍ଗା ରେଞ୍ଜ ଭରସୁଜାରୁ 5 କ୍ୱିଣ୍ଟାଲ କାଠ ଜବତ ହୋଇଥିଲା। ସେହିପରି ଜୁନ୍ 3ରେ ପାଟନାଗଡ଼ ରେଞ୍ଜରୁ 10 ଟନ୍, ଜୁନ୍ 7 ତାରିଖରେ ସଇଁତଳା ରେଞ୍ଜ ଝିମାନପାଲିରୁ 418 କେଜି ଜବତ ହୋଇଛି। ପ୍ରଶ୍ନ ଉଠୁଛି, ମାଫିଆଙ୍କୁ ଧରିବାରେ ବନ ବିଭାଗ ବିଫଳ କାହିଁକି? ଏହା ପଛରେ ଅସାଧୁ ଅଧିକାରୀଙ୍କ ହାତ ନାହିଁ ତ? ଏହାର ତଦନ୍ତ ହେଲେ ସତ ପଦାକୁ ଆସିପାରିବ। ପାଟନାଗଡ଼ରୁ ବଂଶୀଧର ସେଠ, ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।